ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel ରାଜରାଣୀବ୍ଲୋଗ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ରେ କ'ଣ କ'ଣ ହେଉଛି ଆଗକୁ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟୁ। ଆଉ ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ପ୍ଲିଜ୍ ଆମ ଚ୍ୟାନେଲକୁ।
क्या हुई? ମୁଁ ଦେଖିଲି। ଏଇରକମ ଧରିବି ନା। ଆକ୍ଚୁଆଲି ଅଣ୍ଡା ଅମଲେଟ ନା ଅଣ୍ଡା ମାମଲେଟ ନା ଆମଲେଟ, କେଟା ଠିକ? ମାଙ୍କର ହଉଛି ମାମଲେଟ। ତୁମର କିସ? ମାମଲେଟ। ତୁମର ମାମଲେଟ ଆଉ ତୁମର ଆମ୍ବଲେଟ। ଆମ୍ବଲେଟ। ଆଉ ତୁମର କିସ? ତୁମର କିସ?
ଅମଲେଟ।
କିଏ ତାର ଫରେନ୍ ରହିଛ ନା ତୁମେ? ଫରେନ୍ ଫରେନର ନା?
ମତେ ଅଣ୍ଡା ଭୁଜିଆ ଖାଇବା ପାଇଁ ଭଲ ଲାଗେ।
ତୁମକୁ କିସ ଖାଇବା ପାଇଁ ଭଲ ଲାଗେ ପଚରା ହେଲା ତ।
ମତେ ଅଣ୍ଡା ଭୁଜିଆ ଭଲ ଲାଗେ।
ତମେ କୁହ, ଅଣ୍ଡା ମାବଲେଟ ନା ଆମଲେଟ?
ଅଣ୍ଡା ଅମଲେଟ।
ନା ଆମ୍ବଲେଟ?
ଅମଲେଟ।
ଶାସ୍ତ୍ରୀ ହଉଛି ଆମ୍ବଲେଟ।
ଆମଲେଟ।
ମଟନ ପାଇଁ ଦେଖନ୍ତୁ ପିଆଜ କଟା ଚାଲିଛି। ଇଏ ଟହଲା ଆଉ ଇଏ ବି ଟହଲା।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଥଣ୍ଡା ପାଣିରେ ଗୁଲକଣ୍ଡି ବନଉଛି। ରାଜମୁଖୀ ପିଇଲେ ମାଙ୍କୁ, ଚୁଟକିକୁ ଆଉ ସ୍ୱାସ୍ତିକୁ ଦେବି। ମଟନ ଏପଟେ ହଉଛି। ମା, ଗୁଲକଣ୍ଡି ନିଅ। ଥଣ୍ଡା ପାଣିରେ ନା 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 ନା, ସମସ୍ତଙ୍କ ପାଇଁ କରିସାରିଛି। ସେ ଆଖୁ ରସ ପିଇଥାଉ।
ଗରମ ତ ନା, ଯେତେ ପାଣି ପିଇବ ସେତେ ଭଲ।
ମତେ ତୁମରି ମାନେ ମଥା ଧରିଦେଲ, ମୋ ମଥା କଣ କରିଦେଲ, ସିରିୟସ୍ କରିଦେଲ।
ଆକ୍ଟିଂ କରିକି।
ଟିକେ ଇଏ ହେଇଗଲି।
ଏମାନଙ୍କର ଇଏ ନାହିଁ। ହଉ, ତୁମେ ଗୁଲକଣ୍ଡି ପିଇ ଦିଅ, ତାହେଲେ ORS ଦେମି।
ନା, ମୋର ORS ଖାମିନି। ମତେ ମାନେ ସିରିୟସ୍ କରିଦେଲେ, ମୋର ପଳେଇବି।
ଏପଟେ ଦେଖନ୍ତୁ, ପିଆଜ ହେଇ ଆସିଲାଣି।
ପିଆଜ ହେଇ ଆସିଲାନି।
ଏବେ ରସୁଣ ପଡ଼ିବ।
ରାଜ ଏରକମ ଆକ୍ଟିଂ କରୁଛ, ମୁଖ ସତ ଲାଗିବ ସ୍ୱାସ୍ଥ୍ୟ।
ଏଟା ଗୋଳେଇଲିନି, ଆଉ ଟିକେ ଚାମଚଟା ଆଣି ଗୋଳେଇ ଦିଏ। ଦିଅ, ମୁଁ ଜ୍ୟୋତ୍ସ୍ନା
ରାଜ ଏରକମ ଆକ୍ଟିଂ କରୁଛ ପୁରା ସତ।
ଦେଖନ୍ତୁ, ଏଠି ପିଆଜ ହେଇ ଆସିଲାନି। ତ ଫ୍ରେଣ୍ଡସ୍, ଏବେ ରସୁଣ ପଡ଼ିବ। ରସୁଣ ବଟା ପଡ଼ିବ। ରସୁଣ ପକାଅ, ରସୁଣ ବଟା ପକାଅ।
ଆଉ ଟିକେ ଫାଷ୍ଟ ଲାଗି ଭିଡ଼ିଓ
ଚିକେନ ଗୋଳାଣି ହେଇକି ଅଛି।
ଚିକେନ, ଚିକେନ ନା ମଟନ? ପିଆଜ ହେଇ ଆସିଲାନି।
ସରି, ମଟନ। ଆଳୁ ଏଠି ଚାଟନି ହେଇକି ଅଛି, ଭାତ ଏପଟେ ହେଇକି ଅଛି। ସ୍ୱାସ୍ତି, ଆସୁନା, ଫୋନଟା ଧରୁନା ଛୁଆ। ନିଅ ନିଅ, ଅନେକ ଅଛି।
ଏଠି ପିଆଜଟା ଭଲସେ ହେଇ ଆସିଲାନି। ଏବେ ପଡ଼ିବ ରସୁଣ।
ଅଫ୍ କରିଦେଇକି ଆଉ ଥରେ ଅନ୍ କର।
ଏବେ ପକେଇବା ଅଦା, ରସୁଣ ପକେଇବା ଫାଷ୍ଟ।
ଏବେ ପଡ଼ିଲା ରସୁଣ ପରେ ଅଦା। ଅଦା ପଡ଼ିକି ତାପରେ ଟିକେ ଟାଇମ୍ ଆମେ ନାଡ଼ିଦେବା। ନାଡ଼ି ସାରିଲା ପରେ ପଡ଼ିବ ଟମାଟୋ। ଟମାଟୋ ପଡ଼ି ସାରିଲା ପରେ ପଡ଼ିବ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ି ସାରିଲା ପରେ ଆମେ ଦବା ପାଣି ଅଳ୍ପ କି। ଭୋକିଆର ଭାତ କ୍ୟାମେରା ସକର ତରକାରୀ ଖରାପ ହେଇଯିବ।
ରସୁଣ ହେଇଯାଇଛି ନା? ରସୁଣ ହେଇଯାଇଛି ନା? ଏ ବୁଲବୁଲି କଣଟା କୋଉଠି ଗଲା କି?
ଆମେ ଦବା ଏବେ। କାହିଁ କାଢ କାଢ କାଢ।
ମା କେଠି ରଖିଛନ୍ତି?
କାଢ ଜଲ୍ଦି, ଲଙ୍କା ଗୁଣ୍ଡ ବିରାଡ଼ି ହେଲା, ତମ ମାକୁ ଭୋକ ଲାଗିଥିବ।
ମା ଫୋନ କଲେ ଆଉ ଡାକୁଦେବି।
ହଉ, ଦେଖ ଦେଖ।
କାଲି କି ମାର୍କେଟିଂ ଯୋଉ ନେଇ ଆସିଥିଲ?
ହଁ, ଆଳୁ ଲଙ୍କା ବେଶୀ ଖାଇବ ନା କମ ଖାଇବ?
ଲଙ୍କା ବେଶୀ ବି ନୁହଁ, ସେଠି ଟିକେ ହବ।
ଯେତେ ଦେଇପାରିବ। ତମେ ଖାଅ ଲଙ୍କା।
ଏଟା କଲର ପାଇଁ ନା ରାଗ?
ଏଇଟା ରାଗ ବି କଲର ବି।
କଣ ହେଲା?
ଫ୍ରେଣ୍ଡ, ଏଠି ଦେଖନ୍ତୁ ମଟନ୍ ହେଇ ଆସିଲାଣି। ଏବେ ମଟନରେ ପାଣି ଢଳା ହେଇଯାଇଛି। ଆଉ ବର୍ତ୍ତମାନ ମଟନ ପାଣି ଯାଉଛି ଫୁଟୁଛି, ଦେଖନ୍ତୁ ହେଇ ଆସିଲାଣି। ଖାଇଲା ପରେ କେମିତି ଜଣା ପଡ଼ିବ ମଟନ୍ କେମିତି ହେଇଛି। ଆଜି ତ ମଟନ୍ ବହୁତ ଭଲ ହିଁ ରୋଷେଇ କରନ୍ତି, ତାପରେ ବି ଆଜି ଦେଖିବା କେମିତି ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ୟା ମଝିରେ ମୋତେ ନିଦ ଆସିଯାଇଥିଲା, କାହିଁକିନା ମୋତେ ବହୁତ ନିଦ ଲାଗୁଥିଲା। ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ଆମେ ଖାଇବୁ।
ସେଟା ଲୁଚିକି ଥିଲା, ଦେଖିପାରିନି ମୁଁ।
ମୋ ଘରେ ତୁମ ଶାଳୀକି ରଖ ତମ। ଏ ମଥା ଠାକୁରଙ୍କ ରାଗ କଣ କଣ କଲା ଆଖି ଖାଣି ନଡ଼ିଆ ତେଲ ମାରିଦେଇଛି।
ତ କହୁଛି ଡାକ୍ତର ଦେଖିବା ମୋ ଦୁଃଖ ଲାଗିବନି? ଝିଅ ଦେଖ ଆସିକି ସେ ଯଦି କୁହନ୍ତି, ଝିଅ ପାଖକୁ ଆସିକି ଦୁଃଖ ଲାଗିବନି କହୁନା? ମୁଁ ବଞ୍ଚିନି ନା, ମତେ ମୋ ମଥା ଗରମ ହେଇଗଲାଣି ପୁରା। ଝିଅ ଯାକ ହେଇଛନ୍ତି, ଦିନେ ରହିବେନି, ଖାଲି ଗୋଟେ ଦିନ ଅଛନ୍ତି, ରାତି ରହିଲେ ପରଦିନ କେ କଣ ହଉଛନ୍ତି ଦେଖୁନା।
ଇଏ ଛାଡ଼ିଦେ।
ଖାଲି ପୁଅ ନାହିଁ, ତୁମେ ସବୁଦିନ ଘର କତୁର ଏକଲା ରହିବ ବୋଧେ।
ତୁ ଆଇବୁ।
ଏ ତୁମେ ପାଟି କରନି, ଥାଉ, ଚୁପ୍ ଚୁପ୍, ପାଟି କରନି ମୋ ସାଙ୍ଗ।
ଆଇବା କହିଲେ।
ମୁଁ ଜାଣ ଭଲ ଭଲ ମୋ କଥା କର, ମାନେ କେହି ପାଟି କରନି ମୋ ସାଙ୍ଗରେ।
କହିକି ଘିନିନି ଜୋସ୍ନାକୁ ଆମେ ଚାଲ ଯିବା ସେ ଯାଇଛ ବୋଲି।
ହଁ, ତୁମେ ତ ଆଇଲି, ତୁମେ ତ ନିଜେ କହିଲ ଦେଖି ବୁଧବାର ନାଇବାନି, ଶୁକ୍ରବାର ଆଣିପାରିବା। ତୁମେ ତ ନିଜେ ଘର କତିରେ କହିଲ, ମୁଁ କହିଲି
ତାର ଶୋଇଦେବେ ଗୋଟେ ଦିନ ଆଇଛି ମତେ କହିଲେ, ମୁଁ ତ ତାଙ୍କୁ ଦେଖିଛୁ, ଆମେ ଶୋଇତେ ମନେ ତୁମେ ଘର ଭିତରେ ଶୋଇଯାଅ। ପେଣ୍ଟ ଶୋଇଛି ତାଙ୍କର, ତଥାପି ସିଏ ରହିବେନି। ଘର ସବୁବେଳେ ଘର ମୁଣ୍ଡେଇକି ବଇବେ। ଘର ଛାଡ଼ିକି କେଣେ ଯିବନି, କିସ କରିବ? ଘର ରାତି ପାଇଁ କାମ କରିବା, ଖାଇବା, ଶୋଇବା, ଏହା ଜାଣ ଲାଇଫ ଟା। ଘୁରିବା ବୁଲିବା ହସ ଖୁସି, ଇଏ କେଣେ ଯିବନି। ଆହୁରି ଆଜି କହିଲେ ବୋଲେ ମାଉସୀ କହିଲା ରହ ଜିମି ରହ ତ ତାକୁ ଇଏ ହଉ। ମାଉସୀ କହିଲେ ଆମେ ହଁ ଯିବାର ମାଇଙ୍କା କତିକି ସାଙ୍ଗରେ ଯିବା। ମୁଁ ହଁ ଇଏ ଯାଇକି ପାଣି ବିକିବେ ମାଇଙ୍କା କତିରେ ବି ମାଉସୀ କତିରେ ବି ରହିବେ।
ଯେ ସବୁ କାମ ଆପଣ କରନ୍ତିନି, ସେ ସବୁ କାମ ଏଠି କରିକି ଯାଇତେ ହେବ, ଆଉ ଉପାୟ ନାହିଁ କିଛି, ଛାଡ଼ିବାନି ଆମର।
ମାର କଣ ଯୋଗୁଁ ମୋର ବି ଟିକେ ଟିକେ ସବୁ ଏଇଟା ଖିଆ ହବ, ଆହୁରି କଢାରୁ ବାଡ଼ା ହବ, କଢାରୁ ଏତିକି ବାଡ଼ିକି ଆଣା ହେଇଛି।
ଥାଉ, ଏଇ ସବୁ ଖାଇସାରିଦବା। ତ ଫାଇନାଲି ଆମେ ଖାଇବା ପାଇଁ ବସି ଯାଇଛୁ। ଏଇ ହେଉଛି ସ୍ୱାସ୍ତିଙ୍କର ମଟନ୍ ଭାତ ଆଉ ସ୍ୱାସ୍ତିକ ଚୁଟକି। ଏ ରହିଲା ଚାଟଣୀ, ଏଇଟା ରହିଲା ପିଆଜ, ଲଙ୍କା ଆଉ ଲେମ୍ବୁ।
ହଉ, ସିଏ କାନ୍ଦୁଛି ମୋବାଇଲ ଦେଖିକି।
କିଏ କାନ୍ଦୁଛି? ଲୁଣ ଦେଇଛ?
କିଏ?
କାଲି ସକାଳେ।
ତୁ ୟାଙ୍କ ମୁଣ୍ଡରେ ସେଇ ଘର ଯେନ୍ତା ଅଜା ଫୋନ ଉଠେଇ ନାହିଁ ହେଲା।
I A କିସ ନ ଭାବିଲି କହିଲେ ବି ମାନେ କିସ?
ଦେଖୁନା ମୋବାଇଲ ଚକର ପଡିଛ। ଆଚ୍ଛା ହଁ, ଏମା ଦିଟା ଭାତ ନିଅ।
ନା।
କିଛି ନା।
ଫିର ହେରା ଫେରି।
ଦିଟା ତୁମକୁ ଦିଟା, ତାକୁ ଦିଟା, ତାହେଲେ ହେଇଗଲା।
ୟାର।
ତାଙ୍କ ସହିତ ଶୋଇଯାଉଛି ଦେଖିନି।
ଶାନ୍ତି କହିପାରିବେନି।
ଗାଇକି।
পাগল হয়ে যাব, আমি পাগল হয়ে যাব।
ଏଇ ଗୀତଟା ମା ଗାଇବେ ଏବେ।
ନା, ମାଗିବ ଘର ମୋର ସ୍ୱର୍ଗ।
ଥାଉ, 10 ତାରିଖ ପରେ ଆଇବ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ରେଡ଼ି ହେଇକି ଏବେ ଛାତ ଉପରେ ଆସିକି ଇଭିନିଂରେ ବର୍ତ୍ତମାନ ରିଲ୍ସ କରୁଛି।
ବର୍ତ୍ତମାନ ରାତି ହେଇଯାଇଛି।
ଏଠି ଏବେ ସମସ୍ତେ କଳା ମଣିଷ।
ଦେଖାଯାଉ।
କେହି କାହାକୁ ଚିହ୍ନି ପାରିବେ, କେହି କାହାକୁ ଚିହ୍ନି ପାରିବେ। ସମସ୍ତେ କଳା।
ଦେଖନ୍ତୁ, ଚୁଟକି ଏବେ ରିଲ୍ସ କରୁଛି।
ଆମର ଆଇଛି ନାଗର ଲାଗିଛି, ଗୋଟେ ବ୍ଲାକ୍ ଫିଲ୍ଟର ଲାଗିଛି।
ଦେଖନ୍ତୁ, ଆମେ ଛାତ ଉପରକୁ ସମସ୍ତେ ଆସିଛୁ।
ଏଇଠି ଛିଡ଼ା।
ସନ୍ଧ୍ୟାରେ ଦେଖନ୍ତୁ ବହୁତ ସୁନ୍ଦର ପବନ ଦଉଛି ଏଠି।
Hey guys, hi, ଛୁଟ।
ହାଇ ଚୁଟକି, high guys, high Rani.
Hey guys, I am Chutki. ତମେ ମାନେ ମତେ ବୁଝି ପାରୁଛ ତ? ଆମେ ବ୍ଲାକ୍ ଦେଖାଯାଉଛି।
ଇଣ୍ଡୋନେସିଆ କହିଛି।
ମୋବାଇଲର କଭର ଏକା ପକେଇବନି କି ମା? ଏବେ ଦେଖନ୍ତୁ ଆମେ ଏଠି ଛିଡ଼ା ହେଇଛୁ, ସ୍ୱସ୍ତିକ, ମୁଁ, ଚୁଟକି। ଆଉ ଚୁଟକି ଦେଖନ୍ତୁ ଏଠି କ'ଣ କରୁଛି। ଚୁଟକି ବାଇକ୍ ଉପରେ ବସିକି ଏଠି ସିରିଏଲ ଦେଖୁଛି। ଦେଖନ୍ତୁ, ମା ହସ୍ପିଟାଲ ଭିତରକୁ ଯାଇଛନ୍ତି, ରାଜ ନେଇକି ଯାଇଛନ୍ତି ମାଙ୍କୁ ଡକ୍ଟର ଦେଖିବା ପାଇଁ। ବଟ୍ ଚୁଟକି ଏଠି କ'ଣ କରୁଛନ୍ତି ନା ସିରିଏଲ ଦେଖୁଛନ୍ତି। ତ ବସିକିନା ତାଙ୍କୁ ଚଷମା ଯେହେତୁ ଆଣିନାହାନ୍ତି, କିଛି ଠିକ୍ସେ ଦେଖା ହଉନି, ତ ସିଏ ଏଠି ସିରିଏଲ ଦେଖୁଛନ୍ତି ଆଉ ବସିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମା ଆଉ ରାଜ କି ଆସିଗଲେ ଡକ୍ଟର ଦେଖେଇକି। ତ ଦେଖନ୍ତୁ ରାଜ ସେପଟକୁ ଯାଉଛନ୍ତି ପ୍ରେସକ୍ରିପସନ୍ ନେଇକି, ମା ଆସୁଛନ୍ତି। ଦେଖନ୍ତୁ ଏବେ ଆମେ ବର୍ତ୍ତମାନ ବିଗ୍ ମାର୍ଟ ଆସିଗଲୁ। V2 ଯିବା ପାଇଁ।
କାମର ଜିନିଷ
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା।
ଏଇଟା ବାହାଘର ରହିଲେ।
ହୁଁ। ଇଏ କାହିଁ ହେଲା?
ଗୋଟେ ଫେକ୍ ମାଇକ୍ରୋଫୋନ କିଣିଦେବା ହେଲା, 10,000 ପଚାରି ଇଣ୍ଟରଭ୍ୟୁ ନେବା।
ହଁ। ଏଇ ତମ ରିସେପସନ ବ୍ଲେଜର ଭଳିଆ ହେଇଛି ଏଟା।
ଇଏ ସତରେ ମିଡ଼ିଆ। ହଉ।
ଏଁ?
ନା, ଏଇଟା ଟିକେ ପ୍ଲେନ୍।
ଟିକେ ଅଲଗା ଅଛି ମାନେ କଲରଟା।
ତୁମ ବାଗିଆ, ତୁମ ବାଗିଆ।
ମୁଁ ଦେଖି କହିସାରିନି, କଲରଟା ସେଇଭଳିଆ ହେଇଛି।
କିନ୍ତୁ ଏଟା ଉପରେ
କଲରଟା ସେଇଭଳିଆ ହେଇଛି।
ହଁ, କଲର ପୁରା ସେମ୍।
ଏଇଟା ନେବ? ଏଇଟା ନେଇଯାଅ।
ନେଇ କଣ କରିବା?
ତୋ ଛୁଆ ହେନେ ବଡ଼ ହେନେ ପିନ୍ଧିବ, ରଖିଦବ ନେଇକି।
ବହୁତ ସ୍ମୁଥ ହେଇଛି। ଜ୍ୟୋତ୍ସ୍ନା, ଏଇଟା ଦେଖ ନା, ଏଇ କଲର ପୁରା ସ୍ମୁଥ। ଏଇଟା
ସେଟା ଆଦୌ ଭଲ ଲାଗୁନି ମତେ।
ନା, ଏଟା ନୁହଁ, ନା, ସେଟା ନୁହଁ।
ଆଦୌ ଭଲ ଲାଗୁନି ଏଟା।
କଲରଟା ଭଲ ଲାଗୁନି, ସ୍ଲାଇଡ୍ କର ପୁରା। ପୁରା। କେମିତି ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇ ୟେଲୋଟା ଭଲ ଲାଗୁଛି? ସେମ୍ ବଟ୍ କଲର ଅଲଗା। କମେଣ୍ଟରେ ଜଣେଇବେ କୋଉଟା ଭଲ ଲାଗୁଛି।
ଭାଇକି ଟିକେ ଦେଖ, ମୋବାଇଲ ଦେଖ।
କଣ ଗୋଡ଼ ଆଉଛି।
ତମେ ମୋବାଇଲ।
ମୁଁ ଦେଖି।
ତ ଫ୍ରେଣ୍ଡ, ଦେଖନ୍ତୁ ଆମେ ଏବେ ପହଞ୍ଚିଗଲୁ ଆସିକି ରୁମ୍ରେ।
ମାର୍କେଟକୁ ଯେହେତୁ ଲେଟ୍ ହେଇଯାଇଥିଲା। ଚୁଟକିକୁ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ, ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ଆଉ ରୁମ୍କୁ ଯାଉଛୁ ଆମେ, ଦେଖନ୍ତୁ। ତ ମୁଁ ଲଲିପପ୍ ଖାଇ କେମିତି ହେଉଛି।
ମୁଁ ଦେଖନ୍ତୁ ଏବେ ଲଲିପପ୍ ଖାଉଛି।
ମୋତେ ଲଲିପପ୍ ବହୁତ ଭଲ ଲାଗେ। ତ ପ୍ଲିଜ୍ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।